Hello everyone, welcome to my new vlog. Happy Ramnavami. ଆଜି ହେଉଛି ଶୁଭ ରାମନବମୀ। ସହର, ଗାଁ, ଗଣ୍ଡା ସବୁ ଜାଗାରେ ପୂଜାର ଉତ୍ସବ ପାଳନ କରାଯାଉଛି, ରାମନବମୀ ପାଳନ କରାଯାଉଛି। ଆଉ ଆମ ଘରେ ବି ଆଜି ସମସ୍ତେ ମାନେ ପୂଜା ପୂଜି, ଘର କାମରେ ବ୍ୟସ୍ତ। ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମ ଦିନଟି କେମିତି କଟୁଛି। ଆଜି ଯେହେତୁ ଗୁରୁବାର ଅଛି, ସେଥିପାଇଁ ଆମେ ମନ୍ଦିର ଯିବୁ, ସାଇବାବାଙ୍କ ମନ୍ଦିର ଯିବୁ। ଏବେ ନାନୀ ଝିଅକୁ ନେଇକି ତେଲ ଲଗେଇ ଦେଉଛନ୍ତି ଆଉ ମୁଁ ଏବେ ଝିଅକୁ ଖୁଆଇବି। ମୁଁ ଏବେ ଘର ପୋଛୁଛି। ଘର ପୋଛି ସାରି ଝିଅକୁ ଖୁଆଇବି। ଖୁଆଇ ସାରିଲା ପରେ ଆଜି ଦିନର ସମସ୍ତ କାମ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ସକାଳୁ ଘର ପୋଛିବା ଡ୍ୟୁଟି, ମୁଁ ସେଥିପାଇଁ ଘର ପୋଛୁଛି। ଝିଅ ଏଠି ମୋର ଶୋଇଛି ଏବେ। ଆଜି ରାମନବମୀରେ ନାନୀ ସକାଳୁ ସକାଳୁ ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଛନ୍ତି। ବ୍ରେକଫାଷ୍ଟରେ ବନେଇଛନ୍ତି ଇଟଲି ଆଉ ତରକାରୀ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଇଟଲି ହେଇଛି। ଯାହାର ଯେମିତି ପସନ୍ଦ ସେ ସେମିତି ଖାଇବ। ଗୋଟେ ସାଧା ଇଟଲି ଆଉ ଏଇଟା ହେଉଛି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଦିଆ ହେଇକି ଇଟଲି ହେଇଛି। ଆଉ ଦେଖନ୍ତୁ କେତେ ନରମ ନରମ ଇଟଲି। ଆଉ ଏଇଟା ହେଉଛି ପୁର ଦିଆ ଇଟଲି, ନଡ଼ିଆ ପୁରର ଇଟଲି। ଏଇଟା ପୁରା ସ୍ପଞ୍ଜ ପରିକା ନରମ ନରମ ଇଟଲି ହେଇଛି। ଆଦି ଏଠି ବସିକି ଟିଭି ଦେଖୁଛି, କାର୍ଟୁନ। ମାନୁ ମୋର ଉଠିକି ବସି ପଡ଼ିଛ। ଆଁ ଦୁଷ୍ଟ, ବସି ପଡ଼ିଛ ଗଲେ। ମୋ ଧନ ଏବେ ବସିବା ଶିଖିଗଲେଣି। କଣ୍ଢେଇ କଣ୍ଢେଇ ଏବେ ବସିବା ଶିଖିଗଲେଣି। ଓହୋ ହୋ ହୋ, ଟିକେ ବସି ପଡ଼, ବସି ପଡ଼, ବସି ପଡ଼। ଓହୋ, ଏବେ ଟାଇମ୍ ଆସି ହେଇଛି 12ଟା ବାଜିବ। ଏଠି ବାପ ପୁଅ ତାଙ୍କର ସୁଟିଂ କରୁଛନ୍ତି। ଆଦିର ଗୋଟେ କ'ଣ ନୂଆ ମ୍ୟୁଜିକ୍ ଭିଡ଼ିଓ ହେଉଛି, ସୁଟିଂ ଚାଲିଛି। ଏଠି ବୋଉ ମଞ୍ଜା କାଟୁଛନ୍ତି। ଇଏ ତ ଆମର ଦିଅର ବାବୁ। ହଁ, ଦୁଆର ମୁହଁରେ କେତେ କେଉଁ ଝିଅ ପିଲାଙ୍କୁ ଦେଖୁଛନ୍ତି କି କ'ଣ କେଜାଣି, ଖାଲି ତ ଫୋନ୍ ଦେଖୁଥିବେ। ଆଉ ନା ନା, ଝିଅ ପିଲା ଫିଅ ପିଲା ନାହାନ୍ତି ଯେ। ଆମ ଦିଅର ବହୁତ ଭଲ, ବହୁତ ବଢ଼ିଆ। ନାନୀ ରୋଷେଇ କରୁଛନ୍ତି। ଆଜି ରାମନବମୀରେ କ'ଣ କ'ଣ ରାନ୍ଧୁଛ ନାନୀ? ହଁ, କ୍ଷୀରି ଫିରି ହେଉଛି କି ନା କ'ଣ? ମୋତେ କାହିଁ ଲାଗୁଛି କ୍ଷୀରି ଫିରି ହେଲା ପରିକା।
ନାଇଁ, ଚାଲିଛି ଏଇନା। ଯେତେବେଳେ ହେଇସାରିବ ତାପରେ
ଓ, ନାନୀଙ୍କର ଆଜି ଫ୍ୟୁଜ୍ ଉଡ଼ି ଯାଇଛି। ଗୋଡ଼ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି। ଏଠି ଡାଲମା ପାଇଁ ବୋଧେ ଥୁଆ ହେଇଛି। ହଁ, ଏଠି ପୁଦିନା ପତ୍ର ଚଟଣି ହବ। ମୋଟାମୋଟି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତମେ ଝିଅ ଆମର ବସିବା ଶିଖିଗଲାଣି ଯେ ଆଉ ଜମା ଶୋଉନି, ଖାଲି ବସୁଛି। ହଁ, ହଉ, ବଜେଇ ଦିଅ, ବଜେଇ ଦିଅ। ସିଏ ବି କହୁଛି ବଜେଇବା ପାଇଁ। ବଜା, ବଜା, ବଜା। କାହିଁକି ବଜାଉନ, ଲେଟ୍ କରୁଛ?
ଦେଖ, 7 ମାସ ଛୁଆର ପାୱାର ଦେଖ, ଦେଖ ପାୱାର ଦେଖ, ଦେଖି ପାୱାର ଦେଖ। ଟାଙ୍ଗ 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 ଟାଙ୍ଗ। ପାୱାର ଦେଖନ୍ତୁ। ଜଷ୍ଟ 7 ମାସ ହେଇଛି ଆଜ୍ଞା, ଦେଖନ୍ତୁ କେତେ ପାୱାର। ଦେଖି ଦେଖି।
ଖାଇବା ପାଖରୁ ଉଠିବା ପାଇଁ ସମସ୍ତଙ୍କର ବଳ ଆସିବ। ଆଜି ସକାଳର ପୂଜାରେ ବୋଉ ଠାକୁରଙ୍କୁ ବହୁତ ବଢ଼ିଆ ସଜେଇଛନ୍ତି। ବାବାଙ୍କୁ ମାଳ ପିନ୍ଧେଇଛନ୍ତି। ସବୁ ଠାକୁରଙ୍କୁ ବଢ଼ିଆ ସଜେଇକି, ଆଜି ରାମନବମୀ ନା, ସେଥିପାଇଁ ବହୁତ ବଢ଼ିଆ ସଜେଇକି ବୋଉ ପୂଜା କରିଛନ୍ତି। ଏବେ କ୍ଷୀରି ଭୋଗ କରିବେ।
ये गुरुआ अच्छा नाश्ता है।
କ'ଣ ଦେଖୁଛ ତମେ ଦି ଜଣ ଏକାଥରେ?
କେମିତି ଟିଭି ଦେଖୁଛନ୍ତି ଦିଟା ଜୋକ ପୋକ ଜୋକ ସେଇଠି ଦେଖୁଛ, ଦେଖ। ନାନୀ ଏବେ କହିଲେ ହାପି ରାମନବମୀ। ଭାତ, ତା ଭାତ ପରେ ଡାଲମା, ଭାତ, ଡାଲମା, ଆଳୁ ଭର୍ତ୍ତା, କ୍ଷୀରି, ଆରେ ଚଟନି, ଚଟନି, ମଞ୍ଜା ରାଇ। ଆଉ ଏପଟେ କ'ଣ? ଏଠି ପାମ୍ପଡ଼, ଆ ଭିତରେ ପାମ୍ପଡ଼। ଆରେ ବାহ, ନାନୀ ଏତେ ସବୁ ଜିନିଷ କରିକି ଆଜି ଥୋଇଛନ୍ତି। ତାପରେ ଟେଷ୍ଟ କରି କହିବୁ କେମିତି ଲାଗୁଛି। ଆଉ ରାମନବମୀରେ ଓହୋ, ଭୋକ ସମସ୍ତଙ୍କୁ ଜୋରେ। ଆମର ଆଜି ଖାଇବାକୁ ସମସ୍ତେ ବସିଗଲେଣି, ଟାଇମ୍ ଓଭର ହେଇଗଲାଣି, ସେଥିପାଇଁ ସମସ୍ତଙ୍କୁ ଭୋକ ହେଲାଣି। ଆଉ କ୍ଷୀରି ଦେଖିକି କ'ଣ କହୁଛନ୍ତି? ତୁମେ ସତରେ ରାମଙ୍କର ଭଉଣୀ। ଅନୁସୂୟା। ଆଉ କହୁଲ, ଭାତ, ଡାଲମା, କ୍ଷୀରି, ଚଟଣି, ଆଳୁ ଭର୍ତ୍ତା ଆଉ ମଞ୍ଜା ରାଇ ଆଉ ପାମ୍ପଡ଼, କେତେ। ଆମେ ତିନି ଜଣ ଯାଉଛୁ ମନ୍ଦିର ବିନା ଝିଅରେ। ଏ କେତେ ଲୋକ ମନ୍ଦିର। ବାବା,